ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଉର୍ମିଳା, କ'ଣ ଭାବୁଛ? ଶିରିଡ଼ି ଯିବା ନା ଘରକୁ ଫେରିଯିବା? ସ୍ୱାମୀଜୀ ତ କହୁଥିଲେ ଯେ ସାଇବାବା ସାଧାରଣ ଯାଦୁଗର।
ପଚାର ତାକୁ, ପଚାର ଯେ ସିଏ ଅହମ୍ମଦନଗର ଫେରିଯିବାକୁ ଚାହୁଁଥିଲା କି ନାହିଁ।
ବାବା, ଆମକୁ କ୍ଷମା କରିଦିଅ।
ବାବା, ଆମକୁ କ୍ଷମା କରିଦିଅନ୍ତୁ ବାବା। ବାବା, ଯଦି ଆମ ପାଇଁ ଆପଣ ବି ଆପଣଙ୍କ ଦ୍ୱାର ବନ୍ଦ କରିଦେବେ, ତେବେ ଆମର ଉଦ୍ଧାର କିଏ କରିବ? ଆମକୁ କୃପା ପ୍ରସାଦ କିଏ ଦେବ ବାବା?
କଣ ବା ମୁଁ ଦେବି ତମକୁ? ମୁଁ ତ ନିଜେ କାଙ୍ଗାଳ।
ଯିଏ ଲୋକଙ୍କ ଠାରୁ ଦକ୍ଷିଣା ମାଗି ମାଗି ନିଜର ମନସ୍କାମନା ପୂର୍ଣ୍ଣ କରୁଛି, ସେ ତମ ମନସ୍କାମନା ପୂରଣ କରିବ କେମିତି? କାରଣ ସେ ସାଇବାବା କାଙ୍ଗାଳ। ଆଉ ଗୋଟେ କାଙ୍ଗାଳ ଅନ୍ୟକୁ କଣ ମାଲାମାଲ କରିବ?
ବନ୍ଦ କର ଏ କନ୍ଦାକଟା, ବନ୍ଦ କର ଏ ନାଟକ।
ଦେବ, ଆପଣ ଏତେ ନିର୍ମମ କେମିତି ହେଇପାରୁଛନ୍ତି?
ଶ୍ୟାମା, ତାର ତ ମୋ ଉପରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ହିଁ ନାହିଁ, ପୁଣି ଭକ୍ତି କୋଉଠୁ ଆସିବ?
ନା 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 ବାବା,
ନା ବାବା ନା।
ଆମର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି ବାବା।
ହଁ ବାବା, ହଁ, ଆମର ଆପଣଙ୍କ ଉପରେ ବିଶ୍ୱାସ ଅଛି ବାବା। ଆପଣ ଆମ ମାଲିକ, ଆମ ଭଗବାନ, ଆମ ସଦ୍ଗୁରୁ ସାଇନାଥ। ଆପଣ ଆମ ମାତା ପିତା ସାଇନାଥ।
ଆମ ଉପରେ କୃପା କରନ୍ତୁ ବାବା, କୃପା କରନ୍ତୁ।
ଦାମୁ ଅନ୍ନା, ତମେ କହିଲ ତମେ ମୋ ଉପରେ ବିଶ୍ୱାସ କରୁଛ,
ହଁ ବାବା।
ମୋତେ ଶ୍ରଦ୍ଧା କରୁଛ,
ହଁ
ହଁ ବାବା,
ତମେ ମୋତେ ତମ ଗୁରୁ ମାନୁଛ।
ହଁ ବାବା।
ହଁ ବାବା, ହଁ
ଗୁରୁଙ୍କ ଆଜ୍ଞା ପାଳନ କରିବା ଶିଷ୍ୟର ଧର୍ମ ହେଇଥାଏ।
ହଁ ସଦ୍ଗୁରୁ, ମୁଁ ମୋ ଧର୍ମ ପାଳନ କରିବି।
ଉଠ, ଦେଖିବା ତମେ ତମର ଧର୍ମକୁ ପାଳନ କରୁଛ କି ନାହିଁ। ନିଅ ଏ ଛୁରୀ ଦାମୁ ଅନ୍ନା, ଛୁରୀ ନିଅ ଦାମୁ ଅନ୍ନା, ଧର ୟାକୁ, ଛୁରୀ ନିଅ ଦାମୁ ଅନ୍ନା। ସେ ଛେଳି ଦେଖୁଛ ତମେ?
ଏ ଛୁରୀରେ ସେ ଛେଳିର ବେକକୁ କାଟିଦିଅ ଦାମନ୍ନା।
ସାଇ ବାବା,
ଛେଳିର ବେକ କାଟିଦିଅ ଦାମନ୍ନା।
ଆପଣ ଏ କ'ଣ କରୁଛନ୍ତି ବାବା?
ଆପଣ ତ ତାକୁ ନୂଆ ଜୀବନ ଦେଇଥିଲେ ବାବା।
ଏବେ ମୁଁ ତା ଜୀବନ ନବା ପାଇଁ କହୁଛି। ଦାମନ୍ନା, ଆଗକୁ ବଢ଼ ଆଉ ସେ ଛେଳିକୁ କାଟିଦିଅ।
କାହିଁକି ଛେଳିକୁ ବଳି ଦେବାକୁ କହୁଛନ୍ତି ବାବା?
ତମେ ମଝିରେ କଥା କୁହନି ସଗୁଣ।
ବାବା, ଦ୍ୱାରିକା ମାତା ସମସ୍ତଙ୍କର ଭଲ କରେ ନା, ତାହେଲେ ଏ ଛେଳିର ଖରାପ କାହିଁକି?
ରହିଗଲ କାହିଁକି ଦାମନ୍ନା? ମୋର ଆଜ୍ଞା ପାଳନ କର।
ସାଇନାଥ, ଆପଣ ଆପଣଙ୍କ ଆଜ୍ଞା ଫେରେଇ ନିଅନ୍ତୁ।
ଛେଳିର ଜୀବନ ନିଅ ଦାମନ୍ନା।
ଆରେ ଦେବ, ଦାମୁଆନାର ଆପଣଙ୍କ ଉପରେ ବିଶ୍ୱାସ ନାହିଁ, ତା ମାନେ ତ ଏଇଆ ନୁହେଁ ଯେ ଆପଣ ଛେଳିର ଜୀବନ ନେବେ।
ଯଦି ତମର ମୋ ଉପରେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ମୋତେ ନିଜ ଗୁରୁ ମାନୁଛ, ତ ଏଇ ଛେଳିର ବେକ କାଟିଦିଅ ଦାମନ୍ନା, ଏବେ ଏଇ ମୁହୂର୍ତ୍ତରେ।
ସାଇ ବାବା କେବେ ମିଛ କହନ୍ତିନି ଦାମୁଆନା। ଦ୍ୱାରକା ମାଇରେ ଯିଏ ବି ପାଦ ରଖେ ତାର ଭଲ ହବା ତ ନିଶ୍ଚିତ। ଭାଉଜ ଯଦି ବାବାଙ୍କ କୃପା ପ୍ରସାଦ ଖାଇଥାନ୍ତେ ତ ଆପଣଙ୍କ ଘରକୁ ପିଲାର ଆଗମନର ଶୁଭ ସୂଚନା ମିଳି ସାରିଥାନ୍ତା।
ମୁଁ ସେ ନଡ଼ିଆ ଖାଇଦେଲି ଆଉ ଗୁରୁଜୀ, ସାଇବାବାଙ୍କ କୃପା ହେଲା ଆଉ ମୁଁ ମା ହବାକୁ ଯାଉଛି।
ଏବେ ଯିଏ ଯାହା କହିଲେ ବି ଆମର ଆମ ମାଲିକଙ୍କ ଉପରେ ବିଶ୍ୱାସ ହରାଇବା ଉଚିତ ନୁହେଁ।
କଣ ଭାବୁଛ ଦାମନ୍ନା? ଚଲାও ଛୁରୀ ତା ବେକରେ ଦାମନ୍ନା। ରହିଯାଅ ଦାମନ୍ନା, ରହିଯାଅ ଦାମନ୍ନା, ରହିଯାଅ ଦାମନ୍ନା। ଦାମୁ, ଦାମନ୍ନା, ସମ୍ଭାଳ ନିଜକୁ। ଦାମୁ, ଶ୍ୟାମା, ୟାଙ୍କୁ ସମ୍ଭାଳ।
ବାବା, ହଁ।
ଦେଖ ୟାକୁ, ମୁଁ ୟାର ଜୀବନ ନବାକୁ କହିଲି, ହେଲେ ଇଏ ନିର୍ଭୟ ଥିଲା, ଟିକିଏ ବି ଡର ନଥିଲା ୟା ମନରେ, କାରଣ ୟାର ମୋ ଉପରେ ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି। କାହିଁକି ନା ଇଏ ଜାଣିଛି ଦ୍ୱାରକା ମାଇ କାହାରି ଅନିଷ୍ଟ କରିନଥାଏ। ଦ୍ୱାରକା ମାଇ କାହାର ହାନି କରିନଥାଏ, ସେ ପ୍ରତ୍ୟେକଙ୍କର ଉଦ୍ଧାର ଆଉ ଉଦ୍ଧାର ହିଁ କରିଥାଏ। ତାହେଲେ ଆଉ କୋଉ କଥାର ଡର? ଗୋଟାଏ ପଶୁ ଏଇଟା ବୁଝିପାରୁଛି, କିନ୍ତୁ ମନୁଷ୍ୟ ବୁଝିବାକୁ ହିଁ ଚାହୁଁନି। ସିଏ ଅବୁଝା ହେଇଯାଇଛି। ଅହଙ୍କାର ମନୁଷ୍ୟକୁ ନତମସ୍ତକ ହବାକୁ ଦିଏନି, ଆଉ ଯିଏ ନଇବନି ସିଏ ବିଶ୍ୱାସ କେମିତି କରିପାରିବ? ଯିଏ ନିଜ ଗୁରୁଙ୍କ ଉପରେ ଶ୍ରଦ୍ଧା ରଖିଥାଏ ତାର ଉଦ୍ଧାର ହେଇଥାଏ। ଦାମନ୍ନା, ମୁଁ ତମକୁ ଛାଗଳକୁ ମାରିବାର ଆଜ୍ଞା ଦେଇନଥିଲି। ତମ ମନରେ ଯୋଉ ଅହଙ୍କାରର ଅଂଶ ଟିକକ ବଞ୍ଚିଥିଲା ତାକୁ କାଟି ସବୁଦିନ ପାଇଁ ଫୋପାଡ଼ି ଦେବାକୁ କହିଥିଲି ମୁଁ। ମାଲିକଙ୍କ ପାଖରେ ପହଞ୍ଚିବାର ଚାରୋଟି ମାର୍ଗ ଅଛି: କର୍ମ, ଜ୍ଞାନ, ଯୋଗ ଆଉ ଭକ୍ତି। କୌଣସି ବି ମାର୍ଗ ସହଜ ନୁହେଁ। ପ୍ରତ୍ୟେକଟି ମାର୍ଗରେ ବାଧାବିଘ୍ନ ଭରି ରହିଛି। ପ୍ରତ୍ୟେକ ମାର୍ଗରେ ବିକାର, ଅହଙ୍କାର, ମୋହ, ମାୟା, ଈର୍ଷା ଆଉ ମାଲିକଙ୍କ ଭିତରେ ପାଚେରୀ ହେଇ ଠିଆ ହେଇଛି। ଏଇ ପାଚେରୀ ଭାଙ୍ଗି ଦେଇ ମାଲିକଙ୍କ ପାଖକୁ ଯିବାକୁ ହବ। ନିଜର ଉଦ୍ଧାର ହବାର ଅଛି ତ ସଦ୍ଗୁରୁଙ୍କ ଶରଣରେ ଯିବାକୁ ହବ। ସଦ୍ଗୁରୁଙ୍କର ଯେତେବେଳେ କୃପା ହେଇଥାଏ, ଯେତେବେଳେ ତାର ଆଶୀର୍ବାଦ ଆମ ସାଙ୍ଗରେ ଥାଏ, ସେତେବେଳେ ମୁକ୍ତିର ଦ୍ୱାର ଖୋଲି ଯାଇଥାଏ। ସବକା ମାଲିକ ଏକ। ଦାମୁ,
ଯାଅ ଦାମୁ ଆନା, ତମ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି।
ସାଇନାଥ ଆପଣଙ୍କୁ କୃପା ପ୍ରସାଦ ଦଉଛନ୍ତି।
ଗୋଟେ ଆମ୍ବ ତ ମତେ ଦେଇପାରିବେ ବାବା?
କାହାକୁ କିଛି ମିଳିବନି। ଏଇ ଆମ୍ବ ଦାମୁର, ଦାମୁକୁ ହିଁ ମିଳିବ। ଦାମୁ, ଏ ଆମ୍ବ ତମ ପାଇଁ ନୁହେଁ, ତମ ସ୍ତ୍ରୀଙ୍କ ପାଇଁ। ତାକୁ ଏଇ ଆମ୍ବ ଖାଇବାକୁ ଦବ। ୟାର ପ୍ରଭାବରେ ହିଁ ତମକୁ ସନ୍ତାନ ସୁଖର ପ୍ରାପ୍ତି ହେବ।
ଯଦି ଆପଣ ଏ ଆମ୍ବ ଖାଇଲେ ନା ଦାମୁ ଆନା, ତାହେଲେ ଆପଣ ମା ହେଇଯିବେ। କାହିଁକି ନା ମୋ ଦେବଙ୍କ କୃପା ପ୍ରସାଦ ଆଉ ଆଶୀର୍ବାଦ କେବେ ବ୍ୟର୍ଥ ହୁଏନି।
ତମର କଲ୍ୟାଣ ହଉ।
ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶୋ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ଆମ୍ବର ବାସ୍ନା ତ ବହୁତ ବଢିଆ ଅଛି ମା।
କିନ୍ତୁ ପଇସା ବହୁତ ମାଗୁଛି ଏ ଆମ୍ବ ବାଲା।
ମା, ପଇସା କୋଉ ଆମ ହାତରୁ ଯାଉଛି ଯେ? ମଇନା ଅପାର ତ ବାପା ଘରୁ ବହୁତ ପଇସା ଆସୁଛି, ସେଥିରୁ ଟିକେ।
ଠିକ ଅଛି, ଏଇ ନେ ଧର।
କିନ୍ତୁ ମା,
ୟା ଆଗକୁ ଆଉ କିଛି କହିବୁନି।
କିନ୍ତୁ ଇଏ ତ କମ।
ଗୋଟେ ବି ପଇସା ଆଉ ଦେବିନି। ଚାଲ ଉଠ, ଯା ଏଠୁ।
ହଉ ମା।
ମା, ୟା ଭିତରୁ ଆଉ ଗୋଟେ ଆମ୍ବ ଭଗବାନଙ୍କ ପାଖରେ ଭୋଗ ଲଗେଇଦବା, ଆଉ ଗୋଟେ ମଇନା ଅପାକୁ ଦେଇଦବା।
କାହିଁକି ସେ ଅମଙ୍ଗଳୀକୁ ଆମ୍ବ କାହିଁକି ଦବା? ଆରେ କୋଉ ଆମ୍ବ ଖାଇଲେ ତା ମୃତ୍ୟୁ ବଦଳିଯିବ ଯେ?
ସେଇଥିପାଇଁ ତ ମୁଁ ଅପାକୁ ଆମ୍ବ ଖୁଆଇବାକୁ ଚାହୁଁଛି ମା, ସେ ମରିବାକୁ ଯାଉଛି।
ଯଦି ତା ମନରେ ଆମ୍ବ ଖାଇବାର ଇଚ୍ଛା ରହିଗଲା ତ ସେ ମରିବା ପରେ ଭୂତ ହେଇ ଆସିବ, ଆଉ ଆମକୁ କେବେ ଆମ୍ବ ଖାଇବାକୁ ଦବନି।
ଠିକ ଅଛି, ଠିକ ଅଛି, ଯା ଯା, ଜଲ୍ଦି ତାକୁ ଦେଇଦେ।
ଠିକ ଅଛି ମା।
ମୋର ଆମ୍ବ ଖାଇବାକୁ ଇଚ୍ଛା ହଉଥିଲା, ସେଇଥିପାଇଁ ତୁ ଆମ୍ବ କିଣେଇଲୁ ନା?
ହଁ ଅପା, କୁହନ୍ତି ଯୋଉ ସ୍ତ୍ରୀ ମା ହବାକୁ ଯାଉଥିବ ତାର ସବୁ ଇଚ୍ଛା ପୂରଣ କରିବା ଉଚିତ, ନହେଲେ ହବାକୁ ଥିବା ସନ୍ତାନ ଲୋଭୀ ହେଇ ଜନ୍ମ ହବ। ନା ଅପା ନା, ଏବେ ତମର କାନ୍ଦିବା ବେଳ ସରିଗଲା। ଏବେ ତ ତମକୁ ଖାଲି ହସିବାର ଅଛି। ତାହେଲେ ଯାଇ ହବାକୁ ଥିବା ସନ୍ତାନ ସବୁବେଳେ ହସୁଥିବ।
ତୁ ମୋଠୁ ସାନ ଭଉଣୀ, କିନ୍ତୁ ବଡ଼ ଭଉଣୀ ଭଳି ମୋର ଦେଖାଶୁଣା କରୁଛୁ। ନିଶ୍ଚୟ ନିଶ୍ଚୟ ତତେ ସାଇ ବାବା ପଠେଇଛନ୍ତି ମୋର ରକ୍ଷା କରିବା ପାଇଁ। ଜୟ ସାଇ ବାବା। ଭଉଣୀ, ମୁଁ ପ୍ରଥମ ଆମ୍ବ ସାଇବାବାଙ୍କ ପାଖରେ ଅର୍ପଣ କରିବାକୁ ଚାହୁଁଛି, କାହିଁକି ନା ତାଙ୍କୁ ଅର୍ପଣ ନ କରି ମୁଁ କିଛି ବି ଖାଏନି।
ଭିକ୍ଷାಂ ଦେହି, ଭିକ୍ଷାଂ ଦେହି,
ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି। ଅଇ ସୁଲକ୍ଷଣୀ ହଁ ମା, ସବୁବେଳେ ସୁଖରେ ରହ।
ମୋତେ ସଦା ମୋ ଭକ୍ତଙ୍କର ଚିନ୍ତା ଲାଗି ରହିଥାଏ। ତାଙ୍କ ମଙ୍ଗଳ ପାଇଁ, ତାଙ୍କ ସୁରକ୍ଷା ପାଇଁ ମୁଁ କୌଣସି ବି ରୂପରେ ତାଙ୍କ ପାଖରେ ପହଞ୍ଚି ଯାଇଥାଏ। ଯିଏ ମୋତେ ଅର୍ପଣ ନକରି କିଛି ବି ଖାଇନଥାଏ, ତାର ଉଦ୍ଧାର ପାଇଁ ମୁଁ ଚିନ୍ତିତ ରହିଥାଏ। ଯିଏ ମୋତେ ଭକ୍ତି କରିଥାଏ, ଯାହାକୁ ମୋ ବିନା ସାରା ସଂସାର ଖାଲି ଖାଲି ଲାଗେ, ଯିଏ ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ମୋର ହିଁ ଗୁଣଗାନ କରିଚାଲିଥାଏ, ତାକୁ ମୁଁ ତାପ ସାପ ପାପରୁ ମୁକ୍ତି ଦେଇଥାଏ।
ବିଚାରୀ ଶାଶୁମା।
ଏମିତିକା ଦିନ ସେ ବୈଦ୍ୟ ପାଇଁ ଦେଖିବାକୁ ପଡୁଛି।
ମୋ ପାଇଁ କ'ଣ ଯେ? ମୁଁ ଏମିତି କ'ଣ କରିଦେଲି କି ଦୁର୍ଗା ନାନୀ? ଆରେ ମୁଁ ତ ଏଇ ବାଟ ଦେଇ ଯାଉଥିଲି, ଭାବିଲି ତମର ଟିକେ ହାଲଚାଲ ପଚାରି ନିଏ।
ଏସବୁ ଯାହା ହେଇଛି ନା ସବୁ ତମ ପାଇଁ ହେଇଛି। ତମେ ହିଁ ତ କରିଛ ମୋର ଏମିତି ଅବସ୍ଥା। ରୁହ,
ଆରେ ଆରେ ଆରେ, ଇଏ କ'ଣ କରୁଛ? ଆରେ ଆରେ ଭଉଣୀ, ଇଏ କ'ଣ କରୁଛ ତମେ? ଆରେ ଦେଖ, ତମ ମୁଣ୍ଡ ଜମା ଠିକ ନାହିଁ। ରୁହ ରୁହ ରୁହ, ଦେଖ ଦେଖ, ତମକୁ ମୁଁ ଔଷଧ ଦଉଛି, ଦେଖ।
ତମେ ମତେ ଔଷଧ ଦବ? ମୁଁ ଦଉଛି ତମକୁ ଏମିତି ଔଷଧ ଯୋଉଥିରେ ତମେ କାହାକୁ ଔଷଧ ଦବା ଅବସ୍ଥାରେ ରହିବନି।
ଆରେ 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 ଆରେ, ଓହୋ, ଶୁଣ ଟିକେ ତମେ ନାନୀ।
ବିଶ୍ୱାସଘାତକ, ଧୋକବାଜ।
ଓହୋ ଓ, ଏଥିରେ ମୋର ଟିକେ ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ।
ଭୁଲ କେମିତି ନାହିଁ ତମର? ହଁ, ପୁରା 25 ଟଙ୍କା ନେଇଥିଲ ତମେ ମୋଠୁ ଏଇଟା କହିବା ପାଇଁ କି ମୁଁ ବେମାର ଅଛି। ତାହେଲେ ମୁଁ କେମିତି ଠିକ ହେଇଗଲି? କୁହ କୁହ।
ତମରି ବୋହୂ କମଳା ମତେ ଧମକେଇଥିଲା ଦୁର୍ଗା ନାନୀ, କମଳା।
ହଁ, କମଳା?
ହଁ, ସେଇଥିପାଇଁ ମତେ ସତ କଥାଟା କହିବାକୁ ପଡ଼ିଲା।
ଯେ ତମର କିଛି ବି ହେଇନି, ତମେ ବେମାର ନୁହଁ। ଆଉ ଏ ଅନ୍ୟ ମିଛଟା ହେଲା ଯେ ତମ ବୋହୂ ବେମାର ଅଛି କହିଦେଲି।
ୟା ମାନେ ଏସବୁ ନାଟକବାଜି ସେ କମଳାର?
ହଁ, ସେଇ କମଳା ପାଇଁ ସବୁ ହେଇଛି ଦୁର୍ଗା ନାନୀ, ସବୁ ସେଇ କମଳା ପାଇଁ।
ହଁ, ଏସବୁ ନାଟକ, ଏ ଡ୍ରାମା କମଳା କରିଛି। ହଉ ସାନ ବୋହୂ,
ହଁ ଶାଶୁମା, ଏତେ ଜଲ୍ଦି ଘରର ସବୁ କାମ ଶେଷ କରିଦେଲ?
ସେସବୁ ତ କରିବାର ଥିଲା, ହେଲେ ତୁ କଣ କରୁଛୁ?
ମୁଁ
ବେମାର ଅଛୁ? କି ରୋଗ ହେଇଛି ତତେ? ନିଦର?
ହଁ, ଦେଖ ନା ଶାଶୁମା, ଏ ବୈଦ୍ୟ କାକାଙ୍କ ଔଷଧ ନା ନିଦ ବହୁତ ଆସୁଛି। ହଁ
ଏବେ ଆଉ ଆସିବନି। ନାଟକ କରୁଛୁ? ତୁ ମତେ ଜାଣିନୁ ଅଲକ୍ଷଣୀ।
ବାସ୍, ଆଉ ନୁହେଁ। ଏବେ ଯଦି ମୋ ଉପରକୁ ହାତ ଉଠେଇଲ ତାହେଲେ ଭାଙ୍ଗିକି ରଖିଦେବି ଏ ହାତ। ମୋ ଭିତରେ ଭଲ ସଂସ୍କାର ନଥିଲେ ଆଉ ତମ ବୟସକୁ ମୋର ଖାତିରି ନଥିଲେ ତ ଯୋଉ ଚାପଡ଼ା ତମେ ମୋତେ ମାରିଛ ତାର ଉତ୍ତର ମୁଁ ତମକୁ ଚାପଡ଼ାରେ ହିଁ ଦେଇଥାନ୍ତି। ତମେ ଆମକୁ କଣ ବୋଲି ଭାବିଛ? ବୋହୂ ଅଟୁ ଆମେମାନେ, ଚାକରାଣୀ ନୁହେଁ। ଦାବି କରିଥିବା ଯୌତୁକ ଦେଇଛନ୍ତି ଆମ ବାପା ମା। କଣ ପାଇଁ? ତମର ଏ ଚାପଡ଼ା ଖାଇବା ପାଇଁ ନା ଦିନ ରାତି ତମର ଏ ବକ୍ ବକ୍ ଶୁଣିବା ପାଇଁ? ଯୌତୁକ ମାଗଣାରେ ଦେଇନାହାନ୍ତି, ଏଇ ଭରସାରେ ଦେଇଛନ୍ତି କି ଆମେ ଏଠି ସୁଖ ଶାନ୍ତିରେ ରହୁ। ଆଉ ତମେ ତ ପ୍ରତି ମୁହୂର୍ତ୍ତରେ ଆମର ସୁଖ ଆମର ଶାନ୍ତି ଛଡ଼େଇ ନଉଛ ଆମଠୁ। ମୁଁ ନର୍କରେ ରହିବାକୁ ଏଠିକି ଆସିନି। ମୁଁ ତମକୁ ଉଇ ହେଇ ଆମ ଜୀବନକୁ ନଷ୍ଟ କରିବାକୁ ଦେବିନି। ତମେ ଏଇଟା କେମିତି ଭୁଲିଗଲ କି ଦିନେ ତମେ ବି ବୋହୂ ହେଇ ଏଇ ଘରକୁ ଆସିଥିଲ? କଣ ତମର ଶାଶୁମା ବି ତମ ସାଙ୍ଗରେ ଏମିତି ବ୍ୟବହାର କରୁଥିଲେ ଯେମିତି ତମେ ଆମ ସାଙ୍ଗରେ କରୁଛ? ଯଦି କରୁଥିଲେ ତ ତମେ ସହି ଯାଇଥିବ, କିନ୍ତୁ ମୁଁ କଦାପି ସହିବିନି, ଆଉ ନା ଅପା ସହିବେ। ବୁଝିଗଲ ସବୁ କଥା ନା ଆଉଥରେ ବୁଝେଇବି?
ବୁଝିଗଲି, ବୁଝିଗଲି।
ମା, ରହିଯାଅ ଅପା।
କିଛି ବି ହଉ ଭଉଣୀ, ଶାଶୁ ମା ହଉଛନ୍ତି ଆମ ମା ସମାନ।
ମୁଁ ଜାଣିଛି ଅପା, ଆଉ ମୁଁ ମାନୁଛି ବି, କିନ୍ତୁ ରୋଗୀକୁ ଭଲ କରିବା ପାଇଁ ରୋଗୀକୁ ପିତା ଔଷଧି ପିଆଇବାକୁ ପଡ଼ିଥାଏ। ପିତା ଔଷଧ। ତମେ କିଛି ଚିନ୍ତା କରନି ଅପା, ସବୁ ଠିକ ହେଇଯିବ। ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ବି କିଛି ଭୁଲ କାମ କରିବିନି, ସବୁ ଠିକ ହେଇଯିବ।
ଏସବୁ କଣ ବଡ ବୋହୂ, ଏମିତି ସଜବାଜ ହେଇ ମୋ ଗୋଡ ମୋଡ଼ିବୁ?
ନାଇଁ ମା,
ମୁଁ ତୋ ସାଙ୍ଗରେ କଥା ହଉନି।
କିନ୍ତୁ ମୁଁ ତମ ସାଙ୍ଗରେ କଥା ହଉଛି। ଆଜିଠୁ ମଇନା ଅପା ତମ ଗୋଡ଼ ଜମା ମୋଡ଼ିବେନି।